ଭୌଗୋଳିକ କାରଣ ଦୃଷ୍ଟିରୁ ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଏକ କେନ୍ଦ୍ରସ୍ଥଳୀ। ଗଞ୍ଜାମ ଜିଲ୍ଲାର ଆସିକା ଏକ ସାଂସଦୀୟ ନିର୍ବାଚନ ମଣ୍ଡଳୀ ମଧ୍ୟ। ଆସିକାରୁ ବ୍ରହ୍ମପୁର, ସୋରଡ଼ା, ଭଞ୍ଜନଗର, ଛତ୍ରପୁର, ବେଲଗୁଣ୍ଠା, ବୁଗୁଡ଼ା, ଦିଗପହଣ୍ଡି ଆଦି 40ରୁ 50 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏହି ଦୃଷ୍ଟିରୁ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ଭାବେ ମାନ୍ୟତା ଦେବା ପାଇଁ 1993 ମସିହାରୁ ଦାବି ହୋଇଆସୁଥିବା ବେଳେ ଏହା ଏବେ ଅଧିକ ସକ୍ରିୟ ହୋଇଉଠିଛି। ଦେଶର 443 ସାଂସଦୀୟ ମଣ୍ଡଳୀକୁ ଜିଲ୍ଲା କିମ୍ବା ସବ୍ ଡିଭିଜନରେ ପରିଗଣିତ କରାଯାଇଥିବା ବେଳେ କେବଳ ଆସିକା ସେଥିରୁ ବାଦ୍ ପଡ଼ିଛି। ଆସିକା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ହିଞ୍ଜିଳିକାଟୁ, ସାନଖେମୁଣ୍ଡି, ଶେରଗଡ଼, ପୋଲସରା ଓ ଧରାକୋଟ ଆଦି 8ଟି ବ୍ଲକକୁ ନେଇ ଋଷିକୂଲ୍ୟା ଜିଲ୍ଲା ଗଠନ କରି ଆସିକାରେ ତାହାର ମୁଖ୍ୟ କାର୍ଯ୍ୟାଳୟ କରିବା ପାଇଁ ଏକ ବଡ଼ ଧରଣର ଆନ୍ଦୋଳନ ହୋଇଛି। ସ୍ୱତନ୍ତ୍ର ଜିଲ୍ଲା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ସେ ଏହି ଦାବିକୁ ଯଥାର୍ଥ ଭାବି 1994ରେ ଏହାକୁ ଅଗ୍ରାଧିକାର ଦେବା ସହିତ ତଥ୍ୟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପରେ ଏନେଇ ବହୁ ଦାବି ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି, ଯାହାକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ କମିଟି ସଦସ୍ୟମାନେ ସହରର ପ୍ରବେଶ ପଥରେ ପୋଷ୍ଟର ଲଗାଇ ବନ୍ଦ ଡାକରା ଦେଇଛନ୍ତି। ଆନ୍ଦୋଳନକୁ ସଫଳ କରାଇବାକୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ଆଦିଗୁଡ଼ିକ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଆମର ଜିଲ୍ଲା ଗଠନ ପାଇଁ 92ରୁ ବିଜୁ ପଟ୍ଟନାୟକ ପୂର୍ବରୁ ଆମର ଧାରଣା ଚାଲିଛି। କିନ୍ତୁ ଯେତେବେଳେ 17ରୁ 30 ଜିଲ୍ଲା ହେଇଗଲା, ସେତେବେଳେ ମଧ୍ୟ ଆମର ଦାବିକୁ ସରକାର ପୂରଣ କରିନଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଆମେ କରିବୁ ବୋଲି। ତେଣୁକରି ଆମେ ବର୍ତ୍ତମାନ ନିର୍ବାଚନ ସମୟ ଅଛି, ସରକାର ଆମକୁ ଆସିକାକୁ ଋଷିକୂଲ୍ୟା ଜିଲ୍ଲା ପାଇଁ ପ୍ରସ୍ତାବ ଦେଇଥିବାରୁ ସେ ପ୍ରସ୍ତାବ ଗ୍ରହଣ କରିବେ ବୋଲି ଆମେ ସରକାରଙ୍କୁ ଏହି ବନ୍ଦ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ଆମର ନ୍ୟାଯ୍ୟ ଦାବି ହେଉଛି ଆମର ଋଷିକୂଲ୍ୟା ଜିଲ୍ଲା 8 ଗୋଟି 9 ଗୋଟି ବ୍ଲକ ଆମର 15ରୁ 20 କିଲୋମିଟର ଦୂରରେ ଅଛି। ଜନସାଧାରଣଙ୍କ ସୁବିଧା ପାଇଁ ସରକାର ଏ ଜିନିଷଟା ଗ୍ରହଣ କରନ୍ତୁ, ଏଇ ଋଷିକୂଲ୍ୟା ଦାବିଟାକୁ ଗ୍ରହଣ କରନ୍ତୁ।
ଆସିକା ହେଉଛି ଗଞ୍ଜାମ ଜିଲ୍ଲାର ଏକ କେନ୍ଦ୍ରସ୍ଥଳୀ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ହୃଦୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ, 13 ଜିଲ୍ଲାରୁ 30 ଜିଲ୍ଲା କରିଥିଲେ, ଏବଂ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, 5T ସଚିବଙ୍କୁ। ଯେତେବେଳେ ରାଜ୍ୟର ଏକ ଆନ୍ଦୋଳନ ଟେକିଥିଲେ ଆଇନଜୀବୀମାନଙ୍କ ଦ୍ୱାରା, ଆସିକାରେ ଓକିଲ ସଂଘଙ୍କ ଦ୍ୱାରା, ସେତେବେଳେ ଆସିକା ସରକାରୀ ହସ୍ପିଟାଲକୁ ସବ୍ ଡିଭିଜନ ହସ୍ପିଟାଲ କରିବା ପାଇଁ, ସେଟଲମେଣ୍ଟ ପାଇଁ ଏବଂ ସବ୍ ଡିଭିଜନ ଘୋଷଣା କରିବା ପାଇଁ ସେତେବେଳେ ଆମେ ଏକ ପ୍ରତିନିଧି ଦଳ, ସେତେବେଳେ ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନଙ୍କ ଦଳରେ ଓକିଲ ସଂଘ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବଙ୍କୁ ସମସ୍ତଙ୍କୁ ଦେଖା କରିଥିଲୁ। ତାରି ପ୍ରତିଦାନ ସ୍ୱରୂପ ଆସିକାକୁ ଆଜି ସବ୍ ଡିଭିଜନ ହସ୍ପିଟାଲ ଭାବରେ ଘୋଷଣା କରାଯାଇଛି ଏବଂ ଏକ କ୍ୟାମ୍ପ ସବ୍ କଲେକ୍ଟର ଆସିକି ବୁଧବାରକୁ ବୁଧବାର ଏଠି ଏକ କ୍ୟାମ୍ପ କରୁଛନ୍ତି ଏବଂ ସେଟଲମେଣ୍ଟ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ଭାବରେ ଏଇଠି ଆସିକା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଯେହେତୁ ସିଏ ଏଠୁ ରାଜନୀତି ଆରମ୍ଭ କରିଛନ୍ତି।
ନିକଟରେ ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ବ୍ଲକକୁ ନେଇ ପଦ୍ମପୁରକୁ ଏକ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଜନୀତି ଜୀବନର ଏନ୍ତୁଡ଼ିଶାଳ ଆସିକାକୁ ଦୀର୍ଘ ଦିନ ହେଲା ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି ହୋଇ ଆସୁଥିବା ବେଳେ ସରକାର କାହିଁକି ଏହାକୁ ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ଓଡ଼ିଶାରେ 21ଟି ସାଂସଦୀୟ କ୍ଷେତ୍ର ମଧ୍ୟରୁ 19 ଜିଲ୍ଲା ଗୋଟିଏ ରାଜ୍ୟ ରାଜଧାନୀ ରୂପେ ମାନ୍ୟତା ପାଇଥିବା ବେଳେ ଆସିକାରେ ସମସ୍ତ ପ୍ରକାର ସୁବିଧା ଥାଇ ବି ଏହାକୁ ଅଣଦେଖା କରାଯାଉଛି ବୋଲି ମତ ପ୍ରକାଶ ପାଇଛି।
ପୂର୍ବତନ ସଭାପତି, ଆସିକା ଓକିଲ ସଂଘ। ଋଷିକୂଲ୍ୟା ଜିଲ୍ଲା ଗଠନ ଦାବି ଏକ ପୁରୁଣା ଦାବି। 1992 ମସିହାରୁ ଯେତେବେଳେ କି ବିଜୁ ପଟ୍ଟନାୟକ 13ଟା ଜିଲ୍ଲାରୁ 30ଟା ଜିଲ୍ଲାକୁ କଲେ, ସେହି ସମୟରେ ମଧ୍ୟ ଆମେ ଏହି ଦାବି ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ ଏବଂ ସେ ଆମର ତତ୍କାଳୀନ ବିଧାୟକ କୃତିକୃଷ୍ଣ ପଣ୍ଡାଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲେ ଯେ ଆସିକା ଜିଲ୍ଲା ଏକ ଯଥାର୍ଥ ଦାବି, ତେଣୁ ଆସିକାଠାରେ ଋଷିକୂଲ୍ୟା ଜିଲ୍ଲା ନିଶ୍ଚିତ ରୂପେ ମୁଁ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେଇ ଦିନଠାରୁ ଏହି ଦାବିକୁ ଉପେକ୍ଷା କରାଯାଇଛି। ତେଣୁ ତାର ପ୍ରତିବାଦରେ ଆଜି ଆମେ ଆସିକା ବନ୍ଦ ଡାକରା ଦେଇଛୁ।
ବିଗତ ତଳ ଦିନରେ 2ଟା ଲେଖେ ବ୍ଲକ, 3ଟା ଲେଖେ ବ୍ଲକ ନେଇକି ରାଜ୍ୟ ସରକାର ଜିଲ୍ଲା ପାଇଁ ସ୍ୱୀକୃତି ପ୍ରାପ୍ତ କରିଛନ୍ତି, ଦେଇଛନ୍ତି। ଆମେ 8ଟା ବ୍ଲକ ନେଇ ଆସିକାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଯାଉଛି। ସମସ୍ତ ମାନଦଣ୍ଡରେ ସରକାରଙ୍କର ନିୟମ ଅନୁଯାୟୀ ଆସିକା ଗୋଟେ ସାଂସଦ କ୍ଷେତ୍ର। ଆସିକା ଏକ 543ଟା ସାଂସଦ କ୍ଷେତ୍ରରେ ସବୁଠେ କେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର ହେଇଛି କିମ୍ବା କେଉଁଠି ଜିଲ୍ଲା ହେଇଛି, କେଉଁଠି ରାଜଧାନୀ ଅଛି। ଆସିକା ହିଁ ଗୋଟେ ହିଁ ମାତ୍ର ସାଂସଦ କ୍ଷେତ୍ର ଯାହାରେ ଖାଲି ଗୋଟେ ତହସିଲ ବ୍ଲକରେ ହିଁ ସୀମିତ ରହିଗଲା ଏବଂ ଆସିକାକୁ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ବି ଡିକ୍ଲେୟାର କଲେନି।
ଏବେ ସରକାର ନୂତନ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ରଖୁଥିବା ବେଳେ ଆସିକାକୁ ମଧ୍ୟ ନଜରକୁ ନେଇ ଋଷିକୂଲ୍ୟା ଜିଲ୍ଲା ଗଠନ କରିବାକୁ ଏବେ ପୁଣି ଦାବି କରାଯାଇଛି। କାରଣ ଆସିକା ଅଞ୍ଚଳରୁ ଯେତିକି ରେଭିନ୍ୟୁ ଆଦାୟ ହେଉଛି, ତାହା ଏକ ଜିଲ୍ଲାକୁ ପରିଚାଳନା କରିବାକୁ ଯଥେଷ୍ଟ ହେବ। ତେଣୁ ଏହି ସବୁ କଥାକୁ ବିଚାର କରି ଆସିକାକୁ ଯଦି ଋଷିକୂଲ୍ୟା ଜିଲ୍ଲାର ମାନ୍ୟତା ଦିଆନଯାଏ, ତେବେ ଆଗାମୀ 2024 ନିର୍ବାଚନରେ ସାରା ଅଞ୍ଚଳରେ ଭୋଟ ବର୍ଜନ କରାଯିବ ବୋଲି କମିଟି ପକ୍ଷରୁ ସ୍ଥିର ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।